ହାଇ କର।
ବୋଲେ ବାଡ଼େଇବ ନା କ'ଣ?
ତାପରେ
ଦେଖିବା ନାହିଁ, ଚାପଡ଼ା ଖାଇବ। ରିଲ୍ ଫିଲ୍ ବନେଇବନି, ଦେଖିବା କ'ଣ?
କେତେଟା ବାଡ଼େଇଲଣି ନାଇଁ କହୁଛ ବା ଖାଲି।
ଗେଞ୍ଜି ହଉଛି ବୋଲି।
ମୋ ଆଖିରେ ଗେଞ୍ଜି ହଉଛି? କ୍ରିକେଟ ଆଖିରେ ଗେଞ୍ଜି ହଉଛି ନା ନାଇଁ, ସାଙ୍ଗମାନେ କହିବେ ତ ଯେ। Hi friends, welcome back to my another vlog. ତ ଆଜି ହେଉଛି ସାଟରଡେ। ତ ମୁଁ 2 ଦିନ 3 ଦିନ ହେଲା ଜମାରୁ ବି ବ୍ଲଗ୍ ବନେଇ ନଥିଲି, କାରଣ ମୋ ଦେହ ବହୁତ ହି ଖରାପ ଥିଲା। ମାନେ ପୁରା ବହୁତ ଜୋରରେ ମୋତେ ଥଣ୍ଡା ବହୁତ ଜୋରରେ ଧରି ମାନେ ହେଇଯାଇଥିଲା। ତ ତାପରେ ଏବେ ବି ଭଲ ହେଇନି, ଏବେ ବି ସେମିତି ଲାଗୁଛି। କିନ୍ତୁ ମୁଁ ଗାଧେଇକି ପଳେଇ ଆସିଛି। ଭାବିଲି ଆଜି ବ୍ଲଗ୍ଟା ଆରମ୍ଭ କରିନେବି ବୋଲି। ତ କେତେ ଦିନ ଆଉ ବନ୍ଦ କରି ରଖିବା? ସେଇଠି ତ ଚାଲିବ। ମେଡ଼ିସିନ ଖାଉଛି। ଫାଷ୍ଟ ଫାଷ୍ଟ ଗୋଟେ 2 ଦିନ ଖାଇଲିନି। ହଉ ହଉ, ଗୋଟେ 2 ଦିନ ଖାଇଲିନି, ତାର ସିଏ ଭଲ ହେଇଯିବ କହିକିନା, କିନ୍ତୁ ସେ ଜମା ଭଲ ହେଉନି। ତ ସେଥିପାଇଁ ମେଡ଼ିସିନ ଖାଉଛି ଏବେ। ଦେଖାଯାଉ, ଗୋଟେ 2 ଦିନ ଲାଗିବ ଯାହା। ତାପରେ ସେଥିପାଇଁ ଭାବିଲି ଆଜିଠୁ ବ୍ଲଗ୍ଟା ଆଜିଠୁ ଆରମ୍ଭ କରିନେବି ବୋଲି। ଦେହ ଖରାପ ଥିଲେ କ'ଣ ନା, ଯଦି ଆଖପାଖରେ କିଏ ଯଦି ନଥିବ ବୋଲେ ଆହୁରି ଅଧିକ ମାନେ ଶୋଇବାକୁ ଇଚ୍ଛା ହୁଏ କି କ'ଣ ଏମିତି କରିବାକୁ ଇଚ୍ଛା ହୁଏ। କିନ୍ତୁ ସାଟରଡେ, ସୋନା ବି ଘରେ, ହବି ବି ଘରେ ଅଛନ୍ତି। ତ ଆଜି ଟିକେ ଫ୍ରି ଫ୍ରି, ମାନେ ଟିକେ ଭଲ ଭଲ ଲାଗୁଛି। ଦିନ ସାରା ବି ରହିବେ, ସେଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ଟା ଆରମ୍ଭ କରିନେବି। ତ ବାସ୍, ମୁଁ ହାଲକା ସା ରେଡ଼ି ହେଇ ନେଉଛି। କେଜାଣି କ'ଣ ପାଇଁ ଗୋଟେ 2 ମାସ ହେଲା ମୋର ଫେସ୍ରୁ ପିମ୍ପଲ୍ ହିଁ ଯାଉନି। ମାନେ ଗୋଟେ ଭଲ ହେଲେ ଆଉ ଗୋଟେ ଆରମ୍ଭ ହେଇଯାଉଛି। କ'ଣ ପାଇଁ କେଜାଣି? ମାନେ ବହୁତ ଦିନ ହେଲା କିଛି ବି ପିମ୍ପଲ୍ ବାହାରି ନଥିଲା, କିନ୍ତୁ ଏବେ ଗୋଟେ 2 ମାସ ହେଲା ମାନେ ଫେସ୍ରୁ ପିମ୍ପଲ୍ ଜମା ଯାଉନି। କ'ଣ କ'ଣ ଆର କାରଣ, ସରି, ଜାଣିଥିବେ ବୋଲେ ମୋତେ ନିଶ୍ଚୟ ହିଁ କହିବେ। ତ ବାସ୍, ହାଲକା ସା ମଇଶ୍ଚରାଇଜର ଲଗେଇ ନେଲି। ତାପରେ ବାସ୍ ସିନ୍ଦୁର ଲଗେଇ ନେବି। ତାପରେ ଯିବି ପୂଜା କରିବି। ହବି ସେପଟେ ମୋ ପାଇଁ ଫ୍ରୁଟ୍ କଟ୍ କରିକି ରଖି ନେଇଛନ୍ତି। ତ ତାପରେ ସେଇଟା ମୁଁ ଖାଇନେବି। ତାପରେ ରୋଷେଇବାସ ସବୁରେ ଲାଗିଯିବି। ରୋଷେଇ ଆଜି ସାଟରଡେ, ସବୁ ଭେଜ୍ ହିଁ ହେବ, ସବୁ ସିମ୍ପଲ୍ ବାଲା କିଛି ବି କ'ଣ ବନେଇବି। ଦେଖାଯାଉ କ'ଣ ବନଉଛି। ଏତେ ବି ଭଲ ଲାଗୁନି ଯେ ସେଇଠି ଠିଆ ହେଇ କେତେ କରିପାରିବି। ମୁଁ ଖାଲି ମାନେ ଛିଙ୍କ କାଶ ସବୁ ହେଇଯାଉଛି। ତ ଚାଲନ୍ତୁ, ଦିନର ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ମାନେ ସକାଳେ ଭିଡ଼ିଓଟା ତ ଆରମ୍ଭ କରିଦେଇଥିଲି, କିନ୍ତୁ ତାପରେ ମାନେ ରୋଷେଇ କାମରେ ଲାଗିଯାଇଥିଲି। ରୋଷେଇ ସରିଯାଇଥିଲା, ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ମୋତେ ବହୁତ ହି ମାନେ ୱିକ୍ ଲାଗୁଥିଲା। ମାନେ କାହାକୁ କ'ଣ କେମିତି, କିନ୍ତୁ ମୋତେ ଯଦି ଥଣ୍ଡା ହେଇଯିବ ନା, ମୋତେ ବହୁତ ହି ଜୋରରେ ଥଣ୍ଡା ହେଇଯାଏ, ମାନେ ପୁରା ମୁଣ୍ଡ ବିନ୍ଧିକି ଆଖିରୁ ପାଣି ବାହାରି, ଆଖି ନାକ ସବୁ ପାଣି ବାହାରିକି, ମାନେ ତଣ୍ଟି ପୁରା ଏକାଥରେ ଗଳା ପୁରା ମାନେ ଜଳିଲା ଭଳିଆ ଲାଗିକି ବହୁତ ହି ଜୋର ସିଭିୟର ମାନେ ହେଇଯାଏ। ତ ସେମିତି ତାପରେ ମୁଁ ଖାଇକି ମେଡ଼ିସିନ ଖାଇକି ଶୋଇ ପଡ଼ିଥିଲି। ତ ବାସ୍, ଏବେ ଜଷ୍ଟ ମାନେ ହାଫ୍ ଏନ୍ ଆୱାର ହେଲା ଉଠିଲି। ଉଠିକି ଘର ଫର ଝାଡ଼ୁ ଦେଇକି ଧୂପ ଦେଇନେଲି। ତାପରେ ବର୍ଷା ବି ଆଜି ହେଉଛି ବାହାରେ, ତ ଟିକେ ଛାଡ଼ିଛି। ହବି ଯାଇଛନ୍ତି ଟିକେ କ୍ଷୀର ନେଇକି ଆସିବେ। କ୍ଷୀର ସରିଯାଇଥିଲା, ନେଇକି ଆସିଲେ ଟିକେ ଚା କରିକି ପିଇବି ବୋଲିକିନା। ତ ଦେହ ଜମାରୁ ବି ଭଲ ଲାଗୁନି। ଦେଖାଯାଉ, ଗୋଟେ 2 ଦିନ ଲାଗିବ ବୋଧେ ଭଲ ହେବାକୁ। ହଠାତ୍ ତ ସାଙ୍ଗେ ସାଙ୍ଗେ ଭଲ ଛାଡ଼େନି। ମାନେ ଅଲରେଡ଼ି 2-3 ଦିନ ହେଇଗଲାଣି। ଆଉ ଦେଖାଯାଉ କ'ଣ ହେଉଛି। ତ ସେଇଟା ଆଗା ଶୋଇପଡ଼ି ଆରମ୍ଭ କରିଦେଉଛି, କିନ୍ତୁ କରିଦେଇଥିଲି, କିନ୍ତୁ ଆଉ ରାତି ଭିତରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ। ତ ଫ୍ରେଣ୍ଡସ୍, କାଲି ପରେ ମୁଁ ଆଜି ଆସିକି ଭିଡ଼ିଓ ବନାଉଛି। ଏବେ ଟିକେ ବାହାରକୁ ବାହାରିଛୁ, କ'ଣ ଟିକେ ଭେଜିଟେବଲ୍ ହେଲା ନେଇକି ଆସିବୁ। ଆଉ କାଲି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ବାସ୍ ରୋଷେଇବାସ କରିନେଇଥିଲି, ତାପରେ ଖାଇକି ଶୋଇପଡ଼ିଥିଲୁ। କାଲି ଦିନ ସାରା ସେଇଟା ହିଁ ମୋର ଚାଲିଛି, ବାସ୍ ରୋଷେଇ କରିନିଅ, ଖାଇକି ଖାଲି ଶୋଇବା ହିଁ। ମୁଁ ଖାଲି ଶୋଇଛି କାଲି, ବହୁତ ସାରା ଖାଲି ଶୋଇଛି ହିଁ। ତାପରେ ଆଜି ଟିକେ ମୋତେ ଭଲ ଲାଗୁଛି। ତ ବାସନ ଫାସନ ବି କାଲି କିଛି କ୍ଲିନ୍ କରିନଥିଲି, ପୁରା ପାହାଡ଼ ହେଇଯାଇଥିଲା। ତ ଆଜି ମର୍ଣ୍ଣିଂରେ ସବୁ ବାସନ ସବୁ କ୍ଲିନ୍ କରୁଛି।
ବାହାରୁ ଯାଇକି ଟିକେ ଭେଜିଟେବଲ୍ ନେଇକି ଆସିବୁ, ଯେହେତୁ ଇଭିନିଂରେ କ'ଣ ନା ଭେଜିଟେବଲ୍ ଗୁଡ଼ା ଏତେ ଫ୍ରେଶ୍ ମିଳେନି। ତ ଚାଲନ୍ତୁ ଯାଇକି ନେଇକି ଆସିବା, ହବି ୱେଟ୍ କରୁଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଆସିସାରିଛୁ ଭେଜିଟେବଲ୍ ହେଲା ନେଇକି। ତ ମୋର ଟିକେ ଚିକେନ୍ କରି ଲେଫ୍ଟ ଓଭର ଅଛି। ତାପରେ ହବି ତାଙ୍କର ପୁରା ହେଭି ବାଲା ବ୍ରେକଫାଷ୍ଟ କ'ଣ ନେଇଥିଲେ, ସତୁ ପରଟା, ତ ତାଙ୍କର ଆଉ ଖାଇବାକୁ ଏତେ ଇଚ୍ଛା ନାହିଁ। ଆଉ ତାପରେ
ଦିଅନ୍ତୁ ସେକେଣ୍ଡ।
ହଁ।
କଣ?
କି ଝାଳ ତମର ପଦ୍ମ ପାଖୁଡ଼ାରେ ଯେଉଁ ପାଣି ସାରୁ ପତ୍ରରେ ଛିଟ ଛିଟା ହେଲେ। ହାଇ କର।
ବୋଲେ ବାଡ଼େଇବ ନା କ'ଣ?
ହଁ, ବୋଲେ ହାଇ କର। ତମେ ଯେତେବେଳେ ଆସିଲ ସେତେବେଳେ ହାଇ କରିବ ନା ଆଉ। କିନ୍ତୁ ସମସ୍ତଙ୍କ ପତି ଏନେ କରୁଛନ୍ତି, କରୁନାହାନ୍ତି କ'ଣ ସାଙ୍ଗମାନେ, ଆପଣମାନେ କହିବେ ତ। ବାକି ଯେଉଁମାନେ ୟୁଟ୍ୟୁବ୍ ବନଉଛନ୍ତି ତାଙ୍କ ପତିମାନେ ଆସିକି ହାଇ ବାଇ କ'ଣ କ'ଣ କରୁଛନ୍ତି। ହାଇ କର, ହାଇ କରୁନ ବା। ମୁଁ କହୁଥିଲି ଆସ ଗୋଟେ ରିଲ୍ଟେ ବନେଇବା, ସମସ୍ତେ କେତେ ରିଲ୍ ବନଉଛନ୍ତି, ଛାଡ଼ୁଛନ୍ତି, ତ ଦେଖିବା ତାପରେ।
ଦେଖିବା ନାହିଁ, ଚାପଡ଼ା ଖାଇବ, ରିଲ୍ ଫିଲ୍ ବନେଇବନି। ଦେଖିବା କ'ଣ?
ଏଟା ବାଡ଼େଲଣି ନାଇଁ କହୁଛ ବା ଖାଲି। ତ କ'ଣ କହୁଥିଲି, ଭେଜିଟେବଲ୍ ଯାକ ୱାଶ୍ କରିକି ରଖିନେବି ଆଉ ଖାଲି ଭାତ ଅଳ୍ପ ବନେଇ ନେବି। ସୋନା ଖାଇବ ଚିକେନ୍ କରି ସହ। ଏଇଟା ଓ କର, ମ୍ୟୁଟ୍ କର, ମ୍ୟୁଟ୍ କର। ତ କ'ଣ କହୁଥିଲି, ଆଉ ଧନିଆ ପତ୍ର ବି ମୁଁ ନେଇକି ଆସିଛି 3 ବିଡ଼ା, ତାକୁ ଚଟଣି ବନେଇକି ରଖିବି, ଡିପ୍ କରିକି ଖାଇବି, ବହୁତ ଟେଷ୍ଟି ଲାଗେ। ମାନେ ଗୋଟେ ଛିଙ୍କଟେ ଆସିକି ମାନେ ହେବା ହେଲା ହେଲା ଭଳିଆ ହେଉଛି, ପଳଉଛି ଆଉ ଥରେ ଆଉ ଉପରକୁ। ବଡ଼ ଗନ୍ଦା, ମାନେ ଗନ୍ଦା ବାଲା ଫିଲିଙ୍ଗ ସେଇଟା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାସ୍ ମୋର ଚ୍ୟାନେଲ୍ର ମାନେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ମାନେ କେଉଁଟାର କେତେ ଭ୍ୟୁ ଆସିଛି ସେଇଟା ଖାଲି କହୁଥିଲି। ହବି ଯେ ତାର ଫଟାଫଟ ମାନେ କେଉଁ ବାଲା ଭିଡ଼ିଓଟା, ସେ ଭିଡ଼ିଓର ନାଁ ମାନେ କ'ଣ ମୁଁ ପକେଇଥିଲି ତା ସହ କହିଦେଉଛନ୍ତି ନା। ତାଙ୍କୁ ମାନେ ମୁଁ ଯଦି ଖାଲି କହିବି 214 ବୋଲେ ସେ ତାର କହିଦେ ସେ ବାଲା ଭିଡ଼ିଓଟା, 511 ବୋଲେ ଏ ବାଲା ଭିଡ଼ିଓଟା। ଆଉ ତ ଏମିତି ଯେଟା ଯେମିତି ଯେଉଁ କ'ଣ ଯେଉଁ କୋଶ୍ଚିନ୍ ଆନ୍ସର୍ ଯା ଫଟାଫଟ ଦେଉନାହାନ୍ତି। ହଁ, ମୁଁ ଆଉ ଗୋଟେ ପଚାରି କହ ତ। ହଁ।
ହଁ।
ମୋ ମୋବାଇଲଟାରେ ମୁଁ ଭିଡ଼ିଓ କରୁଛି ଆଉ। ହଉ ହଉ।
କହିଦଉଛି।
ମୋର ଟିକେ ଭଲସେ ଚାଲିଛି ଏବେ ପର୍ଯ୍ୟନ୍ତ ସବୁ ଭିଡ଼ିଓଠୁ। ଫାଷ୍ଟ ସେଇଟା ଟିକେ ରହିଯାଇଥିଲା, ଏବେ ଠିକ୍ଠାକ୍ ଟିକେ ଚାଲି ମାନେ 800+ ହେଲାଣି। ତ ଭାବୁଛି କି ହେ ପ୍ରଭୁ, 1K କରିଦିଅ ପ୍ରଭୁ, କେଉଁ ଗୋଟାରେ ହେଲେ କେ ଲାଗୁ। ଯେତେବେଳେ ମାନେ ସର୍ଟସ୍ ଯାକ ଜଲ୍ଦି ଟିକେ ଭାଇରାଲ୍ ହେଇଯାଉଛି। ତ ଫାଷ୍ଟ ଯେତେବେଳେ ମୋର ଗୋଟେ ସର୍ଟସ୍ ଭାଇରାଲ୍ ହେଇଥିଲା, ମାନେ କେ ଲାଗିଥିଲା, ଆମ ଘରେ ଆମ ବୋଉ ଫୋନ୍ କରି ପଚାରୁଛନ୍ତି ନା, ତୋର ସତରେ କେ ଲାଗିଲା ନା ଏମିତି କ'ଣ ଲଗେଇବାର ଅଛି, ତୁ ଏମିତି ଲଗେଇଦେଲୁ? ମୁଁ କହିଲି ହଁ, ଯଦି ଲଗେଇଲେ ହେଉଥାନ୍ତା ତ ମନ ଇଚ୍ଛା ବାଲା କେ ଗୋଟେ ଲଗେଇ ଦେଇଥାନ୍ତା ସୁନ୍ଦର ଦେଖାଯିବାକୁ। ତ ହଉ, ଆପଣ ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ।
ଆଜି ଆମେ ତମକୁ
ଭିଡ଼ିଓଟା ପଡ଼ିଲା ବେଳୁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସରିକିରି ଟ୍ରଫି ହେଲେ ସବୁ କିଏ ଜିତିକି ପଳେଇଥିବ। ଯଦି ସତରେ କିଏ ଆସିଗଲେ, ସତରେ କିଏ କିଏ ଆସିଗଲେ ମ୍ୟାଚ୍ ଦେଖିବାକୁ ଡାକିଥିଲ ଆଉ।
ତମକୁ କହିଲି, ତମକୁ।
ଓହୋ, ମତେ ତ ତମେ ତ କୋଉଠି ହେଲେ କେତେବେଳେ ହେଲେ କହିବ ଯେମିତି ସତରେ ମୁଁ ସବୁଦିନ ବସି ମ୍ୟାଚ୍ ଦେଖୁଛି।
ତମେ ମ୍ୟାଚ୍ କୋଉଠି ଦେଖିବ? ତମେ ତ ବିగ్ ବସ୍ ଦେଖିବ।
ବିగ్ ବସ୍ ଆଉ କେତେ ଦିନ ପରେ ଆରମ୍ଭ ହେଉଛି। ବିగ్ ବସ୍ ସରିଗଲେ ଏମିତି ଲାଗୁଛି ଯେମିତି ଜିନ୍ଦଗିର ଆଉ କିଛି ରସ ବାକି ନାହିଁ, କିଛି ମଜା ବାକି ନାହିଁ, ଜିନ୍ଦଗି ଜିନା ବେକାର ହେ।
भाई, बिग बॉस के चक्कर में जिंदगी लगी पड़ी रहती है।
କେବେ ତମର କ'ଣ, ତମର ଖାଇବାରେ କେବେ ଅସୁବିଧା ହେଇଛି?
ନା, ସେଗୁଡ଼ା
ନଥିଲେ ନହେଲେ ଆଉ ଟିକେ ଦେଖିବେ। ତମେ ଯୋଉ କ୍ରିକେଟ ଦେଖିବ, ମୁଁ ବସିବି ନା ନାଇଁ?
କାହାକୁ କହିବନି ଏ କ୍ରିକେଟ ଆଖିରେ ଗେଞ୍ଜି ହଉଛି ବୋଲି।
ମୋ ଆଖିରେ ଗେଞ୍ଜି ହଉଛି? କ୍ରିକେଟ ଆଖିରେ ଗେଞ୍ଜି ହଉଛି ନା ନାଇଁ ସାଙ୍ଗମାନେ କହିବେ ତ। ମାନେ ସ୍ପେଶାଲି ଲେଡ଼ିସ୍ ମାନେ, ତମ ପୁଅ ପିଲା ଯାକ ବାଇଆ ଯାକ, ସେମାନଙ୍କୁ ଛାଡ଼ିକି ସବୁ ଝିଅ ପିଲାମାନେ ଆଖିରେ ପ୍ରାୟ 90% ଆଖିରେ ଗେଞ୍ଜି ଏକା ହୁଏ। ଆଉ କେଉଁ 10% ଯଦି ମାନେ କିଏ ଥିବେ ଝିଅ ପିଲା, ସେମାନେ ମହାନ ହେଇଥିବେ।
ତ କ'ଣ ଯେ ବିଗ୍ ବସ୍ ଆଉ କେତେ ଦିନ ପରେ ଆରମ୍ଭ ହେଉଛି। OTT ତ ଏବେ ସରିଲା। ଏବେ ମାନେ OTT ଆଉ ସେ ଦୁଇଟା ଚାଲିବା ଚକ୍କରରେ ଆଉ ନର୍ମାଲ୍ ଯେଉଁ ଟିଭିରେ ଆସେ ଟିକେ ଆଉ ଟିକେ ମଜା ମଜା ଲାଗୁଛି ଯେ ହଁ, ଟିକେ ବେଶୀ ସମୟ ଇଏ ବି ଚାଲ। ମୋତେ ଖତରୋ କି ଖିଲାଡ଼ି ବହୁତ ଭଲ ଲାଗେ, କିନ୍ତୁ ସେଇଟା ସପ୍ତାହରେ ବାସ୍ 2 ଦିନ ଦିଏ, ଜଲ୍ଦି ସେ ଫଟସେ ଦିଏ, ଫଟସେ ସରିଯାଏ। ଏଇଟା ସପ୍ତାହ ସାରା ଚାଲିବ, ତାର ମଜାଟା କିଛି ଅଲଗା। ଆଉ ଆମେ କ'ଣ କଥା, ତ ଆମ ଘରେ କ୍ରିକେଟ ମ୍ୟାଚ୍ ଲାଗିଗଲାଣି, ତଥାପି ମଧ୍ୟ ମୁଁ କିଛି କହୁନି। ଗୋଟେ ଭଲ ୱାଇଫ୍ର କିରଦାର ନିଭଉଛି। ମୋତେ ଆଉ ଏ ଜିନ୍ଦଗି ଦରକାର ନାହିଁ। ଆଉ ମୁଁ କହୁଥିଲି ଏବେ ମୋତେ ଆଉ ଏ ଜିନ୍ଦଗି ଦରକାର ନାହିଁ, ମୁଁ ରିଟାୟାରମେଣ୍ଟ ଚାହୁଁଛି। ମୁଁ ଚାହୁଁଛି ଜଲ୍ଦି ବୁଢ଼ୀ ହେଇଯିବି, ମୋତେ 50-60 ବର୍ଷ ଜଲ୍ଦି ହେଇଯାଉ, ସୋନା କିନି ବଡ଼ ହେଇଯାଉ, ନାତି ନାତୁଣୀ ଆସନ୍ତୁ। ମୋ ନାତି ନାତୁଣୀ ମୋତେ ପଚାରିବେ, ମୋତେ ଭାव ଦେବେ, ମୋ ଆଗରେ ପଛରେ ନଡ଼ର ନଡ଼ର ହେବେ ଯେ ହବି କହୁଛନ୍ତି କ'ଣ କ'ଣ ଯେ ମୋତେ ଏ ଜିନ୍ଦଗି ଦରକାର ନାହିଁ, ବୋର୍ ହେଲିଣି। ହେଲେ କହୁଛନ୍ତି କ'ଣ ତମକୁ ମିଣ୍ଟୋସ୍ ଜିନ୍ଦଗି ଦରକାର। ସେ ବାଲା ଆଡ଼ଟା କୁଆଡ଼େ ପଳେଇଲା ନାଇଁ କି? ହଁ, ମିଣ୍ଟୋସ୍ ବାଲା। ତମେ ଏବେ ଯୋଉ ସାଉଣ୍ଡ ଦେଇକି ଏଇଟା ଦେଖୁଛ, ମୁଁ କ'ଣ କହୁଛି ତମକୁ?
ସାଉଣ୍ଡ ଦିଆହେଇଛି।
ମୁଁ ଏବେ ଭିଡ଼ିଓ ବନେଇଲି, ସେଥିପାଇଁ ବନ୍ଦ କଲି ନା ନହେଲେ ଦେଇନଥିଲି କି?
କହୁଛୁ?
ବାସ୍, ମୁଁ ତମକୁ କ'ଣ କହୁଛି ବୋଲି କହି ତମ ଓଲଟା କଥା କ'ଣ କହୁଛ?
हम क्रिकेट देख रहे हैं, not କ'ଣ କହୁଛନ୍ତି ସେଇଟା, ବିగ్ ବି। ତାରେ ଖାଲି ଝଗଡ଼ା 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 ଝଗଡ଼ା, କେଁ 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 କେଁ। କ'ଣ ତାହିଁରେ ଯାଉଛି ଦେଖିବାକୁ?
ସେଇଟା ହଉଛି ଜିନ୍ଦଗିର ଅସଲିୟତ, ଜିନ୍ଦଗିର ଅସଲିୟତ। କେମିତି ସେମାନେ କେମିତି ବାହାରୁ ଆସିଥାଉଛନ୍ତି, ଅଲଗା ଅଲଗା ପର୍ସନାଲିଟି କେମିତି ଦେଖାଉଛନ୍ତି, କେମିତି କେମିତି ଅଲଗା ଅଲଗା ପ୍ରକାର ଲୋକ ହେଲେ ଦୁନିଆରେ ଥାଉଛନ୍ତି।
ହଁ, ହଉ।
ତାପରେ ଆମେ ଇଭିନିଂରେ ଟିକେ ବାହାରୁ ଯାଇଥିଲୁ, କ'ଣ ଟିକେ ଗ୍ରସରୀ ହେଲା ନେଇକି ଆସିଥିଲୁ। ତାପରେ ଟିକେ କ'ଣ ସ୍ନାକ୍ସ କରିକି ଆସିଥିଲୁ। ତ ସେ ଛୋଟ ସା କ୍ଲିପ୍ ହିଁ ମୁଁ ନେଇଥିଲି, ତ ସେଇଟାକୁ ବି ମୁଁ ଏଇଠି ହିଁ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଯାଇକି ପଳେଇ ଆସିଲୁଣୁ। ତାପରେ ବାସ୍ କାମ ଫାମ ହେଲେ ଅଲମୋଷ୍ଟ ସରିଲାଣି। ବାକି ଯାହା ସବୁ ଅଛି, ଯେମିତି ବାସନ ସଫା, ଏମିତି ଛୋଟ ମୋଟ ଯାହା କାମ ଅଛି ସାରିକି ମୁଁ ଯିବି ଶୋଇବି। ତାର ଭିଡ଼ିଓଟା ଏଡ଼ିଟ୍ କରିବି। 2 ଦିନ ହେଲା କିଛି ଭିଡ଼ିଓ ଆସିନି, ସର୍ଟସ୍ ବାସ୍ ଗୋଟେ ଦୁଇଟା ଆସିଛି ଯାହା। ତାପରେ ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.
Bye.
ତମେ ଶୋଉଥିଲ ବା?
ତ ମୁଁ ଦେଖିଲି ତମେ କ'ଣ କରୁଥିଲ।
ଦେଖିବାକୁ ଆସିଥିଲ ମତେ? ବାଏ କରିଦିଅ।
Bye.
Good night.
Good night.
Bye.